କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ କଲେଜରେ ଦୀର୍ଘ 24 ଘଣ୍ଟା ପରେ ମଧ୍ୟ 108 ଭଳି ଜରୁରୀ ଆମ୍ବୁଲାନ୍ସ ସେବା ବଞ୍ଚିତ ହେବାରୁ ଜଣେ 31 ବର୍ଷ ଯୁବକଙ୍କ ଜୀବନ ଚାଲିଯାଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ଏ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ 108 ଆମ୍ବୁଲାନ୍ସ ସେବାର ପରିଚାଳନା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ଗାଁର ମୁରଲୀ କୁମ୍ଭାର ଗତ କିଛି ଦିନ ହେଲା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ବୁଧବାର ଦିନ ସ୍ଥାନୀୟ କାକିରିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଗୁରୁତର ଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଗୋଟିଏ ଦିନ ରହିବା ପରେ ଗୁରୁବାର ସନ୍ଧ୍ୟାରେ ମୁରଲୀଙ୍କ ରକ୍ତ ନମୁନା ରିପୋର୍ଟ ଡେଙ୍ଗୁ ବୋଲି ଚିହ୍ନଟ ହେବା ପରେ ଚିକିତ୍ସା କରୁଥିବା ଡାକ୍ତର ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନା ନେବାକୁ ପରାମର୍ଶ ଦେଇଥିଲେ। ଗରିବ ଶ୍ରେଣୀର ମୁରଲୀଙ୍କ ପରିବାର ଗୁରୁବାର ରାତି 10ଟାରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଗୁରୁବାର ରାତି ତମାମ ଫୋନ୍ କରିବା ସହ ଶୁକ୍ରବାର ଦିନ 4ଟା ପର୍ଯ୍ୟନ୍ତ 108କୁ ଯୋଗାଯୋଗ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ଆସିନଥିଲା। ଏମିତିରେ ପ୍ରାୟ 20 ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିବା ବେଳେ ସେମିଲିଗୁଡ଼ା ନିକଟରେ ମୁରଲୀ କୁମ୍ଭାରଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପରିବାର ଓ ଗ୍ରାମବାସୀ ସିଧାସଳଖ 108 ଆମ୍ବୁଲାନ୍ସ ସେବାକୁ ଦାୟୀ କରିଛନ୍ତି। ଏପରିକି ରାଜ୍ୟ ସରକାରଙ୍କ ପରିଚାଳନାକୁ ମଧ୍ୟ ଦାୟୀ ଦେଇଛନ୍ତି। ସେପଟେ 31 ବର୍ଷ ସ୍ୱାମୀଙ୍କୁ ହରାଇଛନ୍ତି ସ୍ତ୍ରୀ ଦିନମଣି କୁମ୍ଭାର ଓ ବାପାଙ୍କୁ ହରାଇଛନ୍ତି 10 ବର୍ଷର ପୁଅ ଚନ୍ଦନ କୁମ୍ଭାର ଓ 8 ବର୍ଷର ଝିଅ ନିକିତା କୁମ୍ଭାର। ବୁଧବାର ରାତ୍ରିରେ ଯଦି 108 ଆମ୍ବୁଲାନ୍ସ ଠିକ୍ ସମୟରେ ଆସିଥାନ୍ତା, ତାହେଲେ ମୁରଲୀଙ୍କ ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି ପରିବାର ଲୋକଙ୍କ ସହ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମ ଅଞ୍ଚଳର କାକିରିମା ଗୌଡ଼ଗୁଡ଼ାର ମୁରଲୀ କୁମାର ନାମକ ଜଣେ ବ୍ୟକ୍ତି, ଯୁବକ ଜଣେ, ସେ ଦୀର୍ଘ 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଯେତେବେଳେ ଡେଙ୍ଗୁ ଚିହ୍ନଟ ହେଲା, ବ୍ରହ୍ମପୁର ରେଫର କରାହେଲା, 24 ଘଣ୍ଟା ପର୍ଯ୍ୟନ୍ତ ସରକାର ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦେଇପାରିଲେ ନାହିଁ। ସରକାରଙ୍କର ବ୍ୟବସ୍ଥା ଅଛି, ଯଦି ଅତି ଗରିବ ପିଲା ଅଛି, ଇମିଡ଼ିଏଟଲି ଯେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ହେଉ ବା CDM ହେଉ, ରେଫର କରନ୍ତି। ରେଡ୍ କ୍ରସର ବି ଆମେ ସାହାଯ୍ୟ କରୁଥିଲୁ ଆଗରୁ, 10ରୁ 20 ହଜାର ପର୍ଯ୍ୟନ୍ତ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଥିଲେ, ଯେକୌଣସି ମେଡ଼ିକାଲରେ ତାକୁ ଚିକିତ୍ସା କରିବା ବ୍ୟବସ୍ଥା କରା। ଆଜିର ସରକାର ଯେଉଁପରି ଭାବରେ ଏକ ମରଣା ଯନ୍ତାରେ ସମସ୍ତ ଗରିବ ଲୋକଙ୍କୁ ପଠଉଛି, ଆମେ ସମସ୍ତେ ନିନ୍ଦା କରନ୍ତୁ। ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ଏପରି କାଳ ସମସ୍ତଙ୍କ ପାଇଁ ହେଇଛି, ଏହାକୁ ସୁଧାରିବାର ଆବଶ୍ୟକ ଅଛି।
ଅତି ଗରିବ ପିଲା ଗୋଟେ, ସେ ତାର 2 ଦିନ ତଳେ ତାର ଦେହ ଖରାପ ଥିଲା। ସେ ନିକଟସ୍ଥ କାକିରିଗୁମା ହସ୍ପିଟାଲକୁ ନେଇଥିଲେ ତାକୁ। ସେମାନେ ରେଫର କଲେ କୋରାପୁଟ ଏମକେ ଆମର ଶହୀଦ ଲକ୍ଷ୍ମଣ ନାୟକ କଲେଜକୁ ରେଫର କରିଥିଲେ। ସେଠି ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଡେଙ୍ଗୁ ପଜିଟିଭ ବାହାରିଥିଲା। ତାପରେ ସେମାନେ ବ୍ରହ୍ମପୁର ରେଫର କରିଥିଲେ କୋରାପୁଟ ମେଡିକାଲ ବାଲା। ଗୁରୁବାର ଦିନ ରେଫର କରିଥିଲେ। ସେମାନେ ଗୁରୁବାରଠୁ ସରକାରୀ 108 ଆମ୍ବୁଲାନ୍ସ ସେବା ପାଇପାରିନଥିଲେ। ପ୍ରାୟ 20 ଘଣ୍ଟା 24 ଘଣ୍ଟା ପରେ ସେ ଟ୍ରାଏ କଲା ପରେ ବି ମିଳିଲା ନାହିଁ। ଲାଷ୍ଟକୁ ଗାଁ ସାହି ଭାଇ ସମସ୍ତେ କିଛି କିଛି ସହଯୋଗରେ ତାକୁ ପ୍ରାଇଭେଟ ଆମ୍ବୁଲାନ୍ସରେ ବ୍ରହ୍ମପୁର ପଠାଇଲା ଅବସ୍ଥାରେ ବାଟରେ କୋରାପୁଟ ମେଡିକାଲ ଠାରୁ ଜଷ୍ଟ 20-30 କିଲୋମିଟର ଡିଷ୍ଟାନ୍ସ ଯାଇଛି, ତାପରେ ସେ ତାର ଡେଥ୍ ହେଇଥିଲା। ଲାଷ୍ଟକୁ ସେ ପ୍ରାଇଭେଟ ହସ୍ପିଟାଲ ସେମାନେ ପ୍ରାଇଭେଟ ଆମ୍ବୁଲାନ୍ସ ବାଲା ସେମାନେ ଗୌଡ଼ଗୁଡ଼ା ତାର ନିଜ ଗାଁକୁ ପଠେଇ ଦେଇଥିଲେ। ଯୋଉ ଆସିଛି ତାକୁ ଭଲ ଭାବରେ ନିରୀକ୍ଷ କରନ୍ତୁ। 108ର ଯୋଉ ସେବା ଯୋଉ ପ୍ରକାର ଅବହେଳା କରାଯାଉଛି, ତାକୁ ତଦନ୍ତ କରି ବୁଝନ୍ତୁ। ହଁ, ନେଇଥାନ୍ତେ, ତା ଜୀବନଟା ତ ଅତୀତ ବଞ୍ଚି ଯାଇଥାନ୍ତା ଗୋଟେ ଗରିବ ପିଲାର। ତାର ଛୋଟ ଛୋଟ ପିଲା ବି ଅଛନ୍ତି ଆଉ ସେମାନଙ୍କର ଅବହେଳାରୁ ସେ ପିଲାମାନଙ୍କର ବି ମାନେ ବାପା ଛଣ୍ଡ ହେଇଗଲେ। ସରକାରର ଯୋଉ ଅବହେଳା ଯୋଉ କରୁଛନ୍ତି, ସାଧାରଣ ଲୋକ ଉପରେ ଯୋଉ ଅବହେଳା କରୁଛନ୍ତି, ଗରିବ ଲୋକ ଉପରେ ଯୋଉ ଅବହେଳା କରୁଛନ୍ତି, 108ର ଯୋଉ ହାବା ଦେଖାଉଛନ୍ତି, ସେ ହାବାଟା ତାଙ୍କର ହାବାଟା କୁଆଡ଼େ ଯାଉଛି, ସେ ସରକାର ହିଁ ନିଜେ ତନିଖ କରି ଜାଣିପାରିବେ, ପବ୍ଲିକ ସମସ୍ତେ ଜାଣିପାରିବେ 108ର ସେବା କେତେ। ସରକାରର ଅପେକ୍ଷା ବର୍ତ୍ତମାନ ସରକାର ବହୁତ ଅବହେଳିତରେ ଚାଲିଛି। ସେଠି ବି ପ୍ରାଇଭେଟ ଆମ୍ବୁଲାନ୍ସ ଏବଂ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଆଭେଲେବୁଲ ଥିଲେ ମଧ୍ୟ ସେମାନେ ସେବା ଠିକ ଭାବରେ ଯୋଗାଇ ଦେଇପାରୁନାହାନ୍ତି। କ'ଣ ସେମାନେ କ'ଣ ପାଇଁ ଯୋଗାଇ ଦେଇପାରୁନାହାନ୍ତି, ସେଟା ସରକାର ହିଁ ଦାୟୀ ରହିବେ। ପ୍ରାଇଭେଟ ଆମ୍ବୁଲାନ୍ସ ସବୁବେଳେ ସେଠି ସେମାନେ ଜଗିକି ପ୍ରାୟ ନିରୀହ ଲୋକକୁ ସେଟିଂ କରେଇକି ବି ବ୍ରହ୍ମପୁର ପଠାଉଛନ୍ତି। ସେଠି 108 ସେବା ଥିଲେ ମଧ୍ୟ ଏମାନେ ପାଇପାରୁନାହାନ୍ତି।
କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।